ଉଗ୍ରରୂପ ଧାରଣ କରି ସ୍ଥଳଭାଗକୁ ମାଡ଼ି ଆସୁଛି ସାଇକ୍ଲୋନ୍। ଆନ୍ଧ୍ର ଉପକୂଳକୁ ଆଉ କିଛି ଘଣ୍ଟାରେ ହିଟ୍ କରିବ ବାତ୍ୟା ମିଗ୍ଜୋମ୍। ସମୟ ପାଖେଇବା ସହ ପ୍ରଭାବ ଦେଖାଇଲାଣି। ସ୍ଥଳଭାଗକୁ ଯେତିକି ପାଖଉଛି, ସେତିକି ଭୟଙ୍କର ହେଉଛି ସାଇକ୍ଲୋନ୍। ଆଉ କିଛି ସମୟ ପରେ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 4 ଘଣ୍ଟାରେ ସ୍ଥଳଭାଗ ଛୁଇଁବ। ଏବେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା ମିଗ୍ଜୋମ୍। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର କାଭାଲିରୁ 40 କିଲୋମିଟର ଉତ୍ତର ପୂର୍ବ, ନେଲୋରରୁ 80 କିଲୋମିଟର ଉତ୍ତର ଉତ୍ତର ପୂର୍ବ, ବାପଟଲରୁ 80 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଓ ମଛଲିପଟ୍ଟନମରୁ 140 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଏହା ଉତ୍ତର ଦିଗରେ ସମାନ୍ତରାଳ ଭାବେ ଗତି କରି ଦକ୍ଷିଣ ଆନ୍ଧ୍ର ଉପକୂଳ ଅଭିମୁଖେ ବଢ଼ୁଛି। ଆଜି ପୂର୍ବାହ୍ନରେ ନେଲୋର ଓ ମଛଲିପଟ୍ଟନମ ଭିତରେ ବାପଟଲ ନିକଟରେ ଭୀଷଣ ବାତ୍ୟା ଭାବରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ପବନର ବେଗ ବଢ଼ି 110 କିଲୋମିଟର ହୋଇପାରେ। ଲ୍ୟାଣ୍ଡଫଲ୍ ବେଳେ ସ୍ଥଳଭାଗକୁ ମାଡ଼ି ଆସିବ ସମୁଦ୍ର। ସ୍ଥଳଭାଗ ଅତିକ୍ରମ ବେଳେ ସମୁଦ୍ରରେ ପାଖାପାଖି 1.5 ମିଟର ଉଚ୍ଚର ଜୁଆର ଉଠିବା ସମ୍ଭାବନା ରହିଛି। ଭୀଷଣ ଅଶାନ୍ତ ରହିଛି ସମୁଦ୍ର। ସ୍ଥଳଭାଗ ମୁହାଁ ହେବା ସହ ଆନ୍ଧ୍ର ଉପକୂଳରେ ପ୍ରଭାବ ଦେଖାଇଲାଣି ବାତ୍ୟା। ବିଭିନ୍ନ ସ୍ଥାନରେ ବର୍ଷା ପବନ ଆରମ୍ଭ ହେଲାଣି। ଆଜି ଆନ୍ଧ୍ରପ୍ରଦେଶର ନେଲୋର, ବାପଟଲ, ତିରୁପତି, କୃଷ୍ଣା, ପ୍ରକାଶମ, ୱେଷ୍ଟ ଗୋଦାବରୀ, କୋନାସୀମା, କାକିନାଡ଼ାକୁ ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ବ୍ୟାପକ ଭାବେ ପ୍ରଭାବିତ ହେବା ଆଶଙ୍କା ରହିଛି। ପରିସ୍ଥିତିକୁ ଦେଖି 17ଟି ବିମାନ ଏବଂ 204ଟି ଟ୍ରେନ୍କୁ ବାତିଲ କରାଯାଇଛି।
ଗତକାଲିଠାରୁ ଆମର ଯେଉଁଠି ସକ୍ରିୟ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ମିଗଜୋମ୍, ଯେଉଁଟାକି ଆମର ବର୍ତ୍ତମାନ ଯଦି ଦେଖିବା ପାଖାପାଖି 10 କିଲୋମିଟର ବେଗରେ ଆମର ଗତ 6 ଘଣ୍ଟା ମଧ୍ୟରେ ଉତ୍ତର ଆଡ଼କୁ ଅଗ୍ରସର ହେଉଛି। ବର୍ତ୍ତମାନ ସମୟରେ ସେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ର ଉପକୂଳ ନିକଟସ୍ଥ ସମୁଦ୍ର ମଧ୍ୟରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ଏବଂ ଆମର ଯେଉଁ ରହୁଛି ସ୍ଥିତି, ଖାସ କରିକି ବର୍ତ୍ତମାନ ଯେଉଁ ରହୁଛି, ଏହା ଗୋଟିଏ ଭୀଷଣ ବାତ୍ୟା ଭାବେ ଆମର ଯେଉଁ ରହୁଛି ମଛଲିପଟ୍ଟନମ ଏବଂ ନେଲୋର ମଧ୍ୟରେ ବାପଟାଲାମ ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଆଜି ପୂର୍ବାହ୍ନ ସୁଦ୍ଧା ଏହା ସମାନ୍ତରାଳ ଭାବେ ଅତି ନିକଟରୁ ଉପକୂଳକୁ ଦେଇ ଗତି କରୁଥିବାରୁ, ଆନ୍ଧ୍ର ଉପକୂଳ ଦେଇ ଗତି କରୁଥିବାରୁ ତାର ବାଦଲ ସମୂହର କିଛି ଅଂଶ ଆମର ଯେଉଁଟାକି ସ୍ଥଳଭାଗରେ ରହିଛି, ଯାହା ପ୍ରଭାବରେ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏବଂ ପବନ ଯେଉଁ କେନ୍ଦ୍ର ନିକଟରେ ପବନ ମଧ୍ୟ, ବାତ୍ୟାର କେନ୍ଦ୍ର ନିକଟରେ ପବନ ମଧ୍ୟ 90ରୁ 100 କିଲୋମିଟର, ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି।
ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସୀତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକିଂ ଆଟ୍ 10 ଏମ୍କୁ। ଜାଣିବାକୁ ଚାହିଁବୁ, ଏବେ ମିଗ୍ଜୋମ୍ର ସ୍ଥିତି କ'ଣ, କେତେ ବେଗରେ ଆଗକୁ ବଢୁଛି, କେତେବେଳେ ଲ୍ୟାଣ୍ଡଫଲ୍ କରିବ ସାର୍?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ମିଗଜୋମ୍ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପେ ହିଁ କେନ୍ଦ୍ରୀଭୂତ ଅଛି, ମୁଖ୍ୟତଃ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳ ତଥା ତାମିଲନାଡୁ ପାଖାପାଖି ଅଞ୍ଚଳରେ। ବର୍ତ୍ତମାନ ଯଦି ଦେଖିବେ ତ ଘଣ୍ଟା ପ୍ରତି ଆପଣଙ୍କର ଯୋଉ ପାଷ୍ଟ 6 ଆୱାରରେ ସେ ଘଣ୍ଟା ପ୍ରତି 12 କିଲୋମିଟର ପର ଆୱାରରେ ଗତି କରୁଛି, ଯୋଉଟା କି ନିଶ୍ଚିତ ଭାବେ ଆଗାମୀ 2ରୁ 3 ଘଣ୍ଟା ବା 4 3 ଘଣ୍ଟା ମେନଲି ଭିତରେ ସେ ସ୍ଥଳଭାଗ ଅତିକ୍ରମ କରିବ। ନିଶ୍ଚିତ ଭାବେ ଆପଣଙ୍କର ଯୋଉ ମଛଲିପାଟନମ, ନେଲୋର ପାଖାପାଖି ଅଞ୍ଚଳ ତଥା ମେନଲି ବାପଟଲା ଯୋଉ ଅଞ୍ଚଳ ଅଛି, ସେଇ ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବ। ଅତିକ୍ରମ କଲାବେଳେ ମଧ୍ୟ ତାର ୱିଣ୍ଡ ସ୍ପିଡ ଆରାଉଣ୍ଡ 90ରୁ 100 ତଥା ଗଷ୍ଟିଂ ଅପ୍ ଟୁ 110 ପାଖାପାଖି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପେ ଯେହେତୁ କରିବ, ତ ସେଥିପାଇଁ ତାର ସେ ମେଣ୍ଟେନାନ୍ସ, ସେ ସ୍ପିଡ ମେଣ୍ଟେନ କରିକି ସେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଅଲରେଡି ଏକ୍ସଟ୍ରିମଲି ହେଭି ରେନଫଲ ମଧ୍ୟ ବାପାଟଲା ଏବଂ ନେଲୋର ପାଖାପାଖି ଅଞ୍ଚଳ ତଥା କିଛି କିଛି ଜାଗାରେ heavy to very heavy rainfall Machilipatnam, Kakinada ରେ ଅନୁଭୂତ ହେଲାଣି। ଆସ୍ତେ
ଅର୍ଥାତ୍ ଇଏ କୁହାଯାଇପାରେ ଶ୍ରୀଯୁକ୍ତ ଜେନା ଯେ ଯେତେ ଯେତେ ନିକଟତର ହେଉଛି ଲ୍ୟାଣ୍ଡଫଲ୍ ସମୟକୁ, ସେତେ ସେତେ ପ୍ରଭାବ ଦେଖାଇବା ଆରମ୍ଭ କଲାଣି ବର୍ତ୍ତମାନ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ତାର ଆଉଟର ବ୍ୟାଣ୍ଡ ଗୁଡାକ ଯୋଉଟା ସବୁ ଥାଏ ମେନଲି, ସେଟା ସ୍ଥଳଭାଗରେ ଅଛି ବର୍ତ୍ତମାନ। ଯଦିଓ ଯୋଉ I system ବା ଯୋଉ ମଝି ଅଂଶରେ ଯୋଉ I system ବା ଆଖି ଥାଏ ନର୍ମାଲି, ସେଟା ସମୁଦ୍ର ମଧ୍ୟରେ ଅଛି। କିନ୍ତୁ ଯୋଉ କ୍ଲାଉଡ ବ୍ୟାଣ୍ଡ ଗୁଡାକ ସ୍ଥଳଭାଗ ଥିବା ହେତୁ ବହୁତ ପରିମାଣରେ ବର୍ଷା ଅଲରେଡି ଦେଖାଗଲାଣି। ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳରେ ଏକ୍ସଟ୍ରିମଲି ହେଭି ରେନଫଲ ମଧ୍ୟ କିଛି କିଛି ଜାଗାରେ ଦେଖାଗଲାଣି, ଅନୁଭୂତ ହେଇଛି ଗତ 24 ଘଣ୍ଟାରେ। ଏବଂ ଆଗାମୀ 24 ଘଣ୍ଟା ମଧ୍ୟ ଆନ୍ଧ୍ରପ୍ରଦେଶ ପାଇଁ ରହୁଛି mainly heavy to very heavy ଏବଂ ଏକ୍ସଟ୍ରିମଲି ହେଭି ରେନଫଲ। ଆଗାମୀ 24 ଘଣ୍ଟା ପରେ ଇମ୍ପାକ୍ଟ କମିବାର ଚାନ୍ସେସ୍ ରହୁଛି ମେନଲି ଆନ୍ଧ୍ରପ୍ରଦେଶରେ। କିନ୍ତୁ ଓଡ଼ିଶାରେ ମଧ୍ୟ ପ୍ରଭାବ ଆଜି ଟିକେ ସାଉଥ ଡିଷ୍ଟ୍ରିକ୍ଟ ଗୁଡାକରେ ପ୍ରଭାବ ଅଧିକା ଦେଖାଯିବାର ମଧ୍ୟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଇଏ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯୋଉ, ଏଇ ପୁରା ପ୍ରୋସେସକୁ କେତେ ସମୟ ଲାଗିବ ଏବଂ ଗୋଟେ ଆଫ୍ଟର ଇଫେକ୍ଟ ଥାଏ, ଲ୍ୟାଣ୍ଡଫଲ୍ କରିବା ପରେ ତାର ଇମ୍ପାକ୍ଟ କ'ଣ ରହିବ?
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ତ ମିନିମମ୍ 2-3 ଘଣ୍ଟା ଲାଗିବ ଯାହା ହେଲେ ବି, ଯୋଉ ପ୍ରୋସେସଟା। ଦେନ୍ ଆଫ୍ଟର ଲ୍ୟାଣ୍ଡଫଲ୍ ତ ନିଶ୍ଚିତ ଭାବେ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ କଣ୍ଡିସନ ଆସିପାରେ। ଅଲରେଡି ବର୍ଷା ଏକ୍ସଟ୍ରିମଲି ହେଭି ରେନଫଲ୍ ଅଲରେଡି ହେଇସାରିଛି ସେଠି, ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁଅସ ଚାଲିଛି ଏବଂ ଆଗକୁ ମଧ୍ୟ ହବ। ତ କଣ୍ଡିସନ ସେଇଠି ନିଶ୍ଚିତ ଭାବେ ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆସ୍ତେ ଆସ୍ତେ 5 ତାରିଖ ଆଜି ଯୋଉ ସନ୍ଧ୍ୟା ପରେ ଟିକେ ଇମ୍ପାକ୍ଟ କମିବାର ଚାନ୍ସେସ୍ ରହୁଛି, କାରଣ ୱିକେନିଂ ହବ ଆସ୍ତେ ଆସ୍ତେ ସିଏ ସନ୍ଧ୍ୟା ପରେ ମୁଖ୍ୟତଃ।
ଧନ୍ୟବାଦ ସହିତ ଜେନା, ଆମ ସହିତ ଆଲୋଚନା କରିଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢୁଛି ମିଗଜମ୍। ଆଉ 2-3 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଏ ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟାକୁ 3ରୁ 4 ଘଣ୍ଟା ଲାଗିବ। ଏବଂ ଯାହା କୁହାଯାଉଛି, ତାର ପ୍ରଭାବରେ ବର୍ତ୍ତମାନ ଆନ୍ଧ୍ର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଏବଂ ଏ ଇମ୍ପାକ୍ଟ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ବହୁତ ବର୍ଷା ହେବାର, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ସେଥିପାଇଁ କି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସେଠାରେ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି ଏବଂ ଲ୍ୟାଣ୍ଡଫଲ୍ ପରେ ଓଡ଼ିଶାରେ ମଧ୍ୟ ଇମ୍ପାକ୍ଟ ଦେଖିବାକୁ ମିଳିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।